ଜୟ ଜଗନ୍ନାଥ ପିଲାମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମହେଶ୍ୱର ଷ୍ଟଡି ପଏଣ୍ଟକୁ ସ୍ୱାଗତ। ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ନବମ ଶ୍ରେଣୀ ବୀଜଗଣିତ ବହିର ସେଟ୍ର କିଛି ପ୍ରଶ୍ନର ସମାଧାନ କରିବା। ପିଲାମାନେ, ଏଠି ଦେଇଛି ପ୍ରଥମ ପ୍ରଶ୍ନ, ଟି ୟୁନିୟନ ଟି ଡ୍ୟାସ୍ କେତେ ହେବ? ଟି ୟୁନିୟନ ଟି ଡ୍ୟାସ୍। ହେଲେ ଏଠି ବୁଝ, ଯଦି ଏ ୟୁନିଭର୍ସାଲ ସେଟ୍ ହୁଏ, ଇଏ ଯଦି ଗୋଟେ ସେଟ୍ ଏ ହୁଏ, ତେବେ ଇଏ ଏ ଡ୍ୟାସ୍ କେତେ ହବ ନା ଏ ହେଲା ଏ ଡ୍ୟାସ୍। ଯେଉଁ ଅଞ୍ଚଳ ଗାର ପକେଇଛି ସେ ଏରିଆକୁ କହନ୍ତି ଏ ଡ୍ୟାସ୍, ଏ ଡ୍ୟାସ୍। ତ ଏଠି ଏ ୟୁନିୟନ ଏ ଡ୍ୟାସ୍ କେତେ ନା ଇକ୍ୱାଲ ଇ, କାହିଁକି ନା ଏ ହେଲା ଏ, ବାକି ଏ ଅଞ୍ଚଳ ଗୁଡାକ ହେଲା ଏ ଡ୍ୟାସ୍, ଏ ସବୁତିକ ମିଶିଲେ ହେଲା ଇ। ୟୁନିୟନ ଅର୍ଥ ସଂଯୋଗ, ଯୋଗ କରିବା, ତ ହେଲା ଇ। ସେଇଭଳି B union B dash E, ସେଇଭଳି P union P dash equal E। ତ ସେମିତି T union T dash equal କଣ ହବ ନା ୟୁନିଭର୍ସାଲ ସେଟ୍ ଇ। ଦ୍ୱିତୀୟ ପ୍ରଶ୍ନ, ଟି ଇଣ୍ଟରସେକ୍ସନ ଟି ଡ୍ୟାସ୍ କେତେ ହବ? ସେଭଳି ଏଇଠି ପିଲାମାନେ ଦେଖ, ଇଏ ଗୋଟେ ସେଟ୍ ଏ, ଇଏ ବାହାର ଗୁଡ଼ିକ ହେଲା ଏ ଡ୍ୟାସ୍, ଏ ଦୁଇଟି ପରସ୍ପର ଅଣଛେଦୀ ସେଟ୍ ଏ ଆଉ ଏ ଡ୍ୟାସ୍, ଏ ଏ ଡ୍ୟାସ୍, ଏ ଦୁଇଟି ପରସ୍ପର ଅଣଛେଦୀ ସେଟ୍, ୟାଙ୍କର ଇଣ୍ଟରସେକ୍ସନ ନାହିଁ। ଯେହେତୁ ଏମାନେ ପରସ୍ପର ଅଣଛେଦୀ ସେଟ୍ ବା ଡିସଜଏଣ୍ଟ ସେଟ୍, ୟାଙ୍କର ଇଣ୍ଟରସେକ୍ସନ କଣ ହବ ନା ଫାଇ। ତ କଣ ଜାଣିଲେ ନା A intersection A dash equal, ଆଖି ବୁଜିକି ଲେଖିବ phi, B intersection B dash equal phi। ସେଇଭଳି କଣ ହବ? T intersection T dash equal କଣ ହବ ନା ଫାଇ। ତୃତୀୟ ପ୍ରଶ୍ନ, A union A dash difference A dash intersection A। ପିଲା, ଏଠି A union A dash କୁ ଆମେ ଏଇନେ ବୁଝୁଛେ, A union A dash equal E, ତା ଜାଗାରେ ଲେଖ E। Difference A dash intersection A, ଆମେ ଏଇନେ ଦେଖିଛେ A dash intersection A, A dash intersection A equal phi, ତେଣୁ ଆମେ ଏଠି ଲେଖ phi। E difference phi କଣ ହବ ନା E ର କେଉଁ ଉପାଦାନ ଗୁଡ଼ିକ phi ରେ ନାହାନ୍ତି ନା ସମ୍ପୂର୍ଣ୍ଣ E। ଏଠି A difference phi equal A, B difference phi equal B, ସେମିତି K set difference phi equal K। ତ E difference phi equal E। Phi ଅର୍ଥ ଶୂନ୍ୟ ସେଟ୍, ସେଥିରେ କୌଣସି ଉପାଦାନ ନାହିଁ। କୌଣସି ଉପାଦାନ ନାହିଁ ମାନେ ବୁଝ ଯେ ଜିରୋ। ଯଦି ଦେଇଥିବ ଏ ଡିଫରେନ୍ସ ଫାଇ କଣ ନା ଏଠି କୌଣସି ଉପାଦାନ ନାହିଁ ମାନେ ଏଟା ବୁଝ ଜିରୋ ବୋଲି, ଏଟାକୁ ବି ମାଇନସ ବୋଲି ବୁଝ। ତ ଏ ମାଇନସ ଜିରୋ ଇକ୍ୱାଲ କଣ ହବ? ଏ। ସେଇଭଳିଆ ସେମିତି ବି ଡିଫରେନ୍ସ ଫାଇ ଇକ୍ୱାଲ ସେମିତି ବି ମାଇନସ ଜିରୋ ବି, ଏଇଭଳିଆ ମଧ୍ୟ ବୁଝିପାରିବ। ଚତୁର୍ଥ ପ୍ରଶ୍ନ, ଇ ଡିଫରେନ୍ସ ଏ ଡ୍ୟାସ୍। ଇ ହେଲା ୟୁନିଭର୍ସାଲ ସେଟ୍, ଇ ର କୋଉ ଉପାଦାନ ଗୁଡ଼ିକ ଏ ଡ୍ୟାସ୍ ନାହାନ୍ତି? ଏଇ ଚିତ୍ରରୁ ଦେଖ, ଇଏ ଟୋଟାଲ ହେଲା ଇ, ସେଇଥିରୁ ଆମେ କଣ କରିବା ନା ଏ ଡ୍ୟାସ୍ କୁ ଫେଡ଼ିଦବା। ଏ ଡ୍ୟାସ୍ ଫେଡ଼ି ଦିଅ। ଏ ଡ୍ୟାସ୍ କଣ ନା ଏଇ ଚିତ୍ର ଗୁଡାକ ଯୋଉଟା ଗାର ପକେଇଛି ସେଇଗୁଡାକ ହେଲା ଏ ଡ୍ୟାସ୍। ସେ ଗାର ପକେଇବା ଅଞ୍ଚଳ ଗୁଡାକ ଯଦି ଆମେ ଫେଡ଼ିଦବା ତାହେଲେ ଆଉ କଣ ରହିବ ନା ଏ ହିଁ ରହିବ। ତାହେଲେ ଆମେ କଣ ଜାଣିଲେ ନା E difference A dash equal A। ସେଭଳି ତମେ ଆଖି ବୁଜିକି ଲେଖିପାରିବ। ଏଠି ଅନ୍ୟ ପ୍ରଶ୍ନ ଥିଲେ ଇ ଡିଫରେନ୍ସ ପି ଡ୍ୟାସ୍ ଦେଇଥିବ, ଇକ୍ୱାଲ ପି ଲେଖିବ। ସେଭଳି ଇ ଡିଫରେନ୍ସ ଏକ୍ସ ଡ୍ୟାସ୍ ଦେଇଥିବ, ଇକ୍ୱାଲ ଏକ୍ସ ଲେଖିବ, ଏଇଭଳିଆ। ତ ସେମିତି ଏଠି କଣ ହବ? ଇ ଡିଫରେନ୍ସ ଏ ଡ୍ୟାସ୍ କଣ ହବ ନା ଏ ହବ। ହେଲେ ଏଠି E difference A dash, E difference A dash କୁ ଆମେ ଏମିତି ଲେଖିପାରିବା, ଏ ଡ୍ୟାସ୍ ଡ୍ୟାସ୍, ଏ ଡ୍ୟାସ୍ ର ହୋଲ ଡ୍ୟାସ୍ ଲେଖିପାରିବା। କାହିଁକି ନା ଆମେ ଲେଖୁଥିଲେ ଏକ୍ସ ଡ୍ୟାସ୍ କୁ କଣ ଲେଖୁଥିଲେ ନା ଇ ଡିଫରେନ୍ସ ଏକ୍ସ ଲେଖୁଥିଲେ, ଇ ଡିଫରେନ୍ସ ଏକ୍ସ ଲେଖୁଥିଲେ। ସେଇଭଳି ଆମେ ଏକ୍ସ ଡ୍ୟାସ୍ ର ହୋଲ ଡ୍ୟାସ୍ କୁ କଣ ଲେଖିବା ନା ଏଇ ହୋଲ ଡ୍ୟାସ୍ ଜାଗାରେ ତାକୁ ଲେଖ ଇ ଡିଫରେନ୍ସ ଏକ୍ସ ଡ୍ୟାସ୍, ଏଇଭଳି ଲେଖି ହବ। ଆଚ୍ଛା, A E difference X dash ଏଇନା ଆମେ ପଢିଥିଲେ, ତାହେଲେ କଣ ହବ ନା X ହବ। ତାମାନେ ଆମେ କଣ ଜାଣିଲେ ନା ଜାଣିଲେ ଏ ଡ୍ୟାସ ର ହୋଲ ଡ୍ୟାସ ଯଦି ହବ ସେଟା ଏ ହବ। ସେମିତି ବି ଡ୍ୟାସ ର ହୋଲ ଡ୍ୟାସ ଯଦି ହବ କଣ ହବ ନା ବି ହବ। 5 number, E difference A union E difference B। E difference A କୁ ଆମେ କଣ ଲେଖିବା ନା A dash union B, ଇଏ E difference B କି କଣ ଲେଖିବା ନା B dash। ଆଚ୍ଛା, A dash union B dash ଆମେ କଣ ଜାଣିଛେ? De Morgan's law, A intersection B ର ହୋଲ ଡ୍ୟାସ, De Morgan's ଲ। ଏବେ ଦେଖିବା 6 number, A union A dash ର ହୋଲ ଡ୍ୟାସ। ପିଲାମାନେ, A union A dash ର ହୋଲ ଡ୍ୟାସ, A union A dash, ଏଠି ଏଇଟା ହେଲା A, ଇଏ ଏ ଗାରଟା ଯୋଉ ପଡିଛି ସେଟା ହେଲା A dash। ଦିଟା ଯାକର ୟୁନିୟନ ସଂଯୋଗ କଲେ କଣ ହବ ନା E ହବ। ପିଲାମାନେ, ୟା ଜାଗାରେ ଆମେ ଲେଖିପାରିବା E ହୋଲ ଡ୍ୟାସ। ଏଇ ଟୋଟାଲ ଜାଗାରେ ଆମେ ଲେଖିଲେ E ହୋଲ ଡ୍ୟାସ କୁ ହୋଲ ଡ୍ୟାସ ରଖିଲେ। ଦେଖ, E ର ହୋଲ ଡ୍ୟାସ କଣ ହବ? ଏ ଗୋଟେ ସେଟ୍, ଏ ର ହୋଲ ଡ୍ୟାସ କଣ ହଉଛି ନା E difference A। B ର ହୋଲ B dash କଣ ହଉଛି ନା E difference B। ସେଇଭଳି E difference E dash କଣ ହବ ନା E difference E। ତ E difference E କେତେ? ଭାବ ଯେ ଇଏ ଦିଟା ଯାକ ଏକା ସେଟ୍ ଡିଫରେନ୍ସ, ଏକା ସେଟ୍ ଡିଫରେନ୍ସ ହେଲେ ସେମାନଙ୍କର ଡିଫରେନ୍ସ କେତେ ହବ ନା ଫାଇ। କାହିଁକି ଆମେ ଜାଣିଛେ A difference A equal phi। A ର କେଉଁ ଉପାଦାନ ଗୁଡ଼ିକ A ରେ ନାହାନ୍ତି? କୌଣସି ଉପାଦାନ ସେମିତି ନାହିଁ, ତେଣୁ ଫାଇ। ଏଟା ଏକା ସେଟ୍ ମାଇନସ ବୋଲି ବୁଝ। A ରୁ A ଗଲେ 0, ତେଣୁ 0 କୁ ଆମେ ଫାଇ ଲେଖ, ଏମିତି ବି ବୁଝ, ଯିଏ ଯେମିତି ବୁଝ। ସେମିତି B difference B କେତେ ନା ଫାଇ। ସେମିତି E difference E କେତେ ହବ ନା ଫାଇ। ତ E difference E କୁ ଆମେ କଣ ଲେଖିପାରିବା ନା E dash। ତେଣୁ E dash equal କେତେ ନା ଫାଇ। ତେଣୁ E dash equal phi। Next 7 number, A dash union B dash whole dash। ତ ଏ ପ୍ରଥମେ ଆମେ ଏତିକୁ ସମାଧାନ କରିବା। A dash union B dash କଣ ହବ? ଡି ମର୍ଗାନ୍ସ ଲ ପକା, A intersection B ର ହୋଲ ଡ୍ୟାସ। ପିଲେ, ଏତକ ଯାକ ପାଇଁ ଆମେ ଲେଖିଦେଲେ A intersection B ର ହୋଲ ଡ୍ୟାସ। ଏବେ ଏ ହୋଲ ଡ୍ୟାସ କୁ ପୁଣି ରଖ, ଏଇଭଳିଆ ହବ। ଆମେ ଏଇନେ ଜାଣିଛେ A dash ର ହୋଲ ଡ୍ୟାସ ହେଲେ ସେଟା ହବ A, ସେମିତି B dash ର ହୋଲ ଡ୍ୟାସ ହେଲେ ସେଟା ହବ B। ତେଣୁ ଏ ଡ୍ୟାସ ଡ୍ୟାସ କଟି ଯାଉଛି। ଏବେ ସେମିତି ଏଟାକୁ କାଟିଦିଅ, ତାହେଲେ ଏଇଟା କଣ ହବ ନା ହବ A intersection B। A whole dash whole dash କଟିଗଲା, ଏତିକି ହବ। ଏଇଟାକୁ ମଧ୍ୟ ଏମିତି ଲେଖିପାରିବା। ସେ ଦେଇଛି କଣ ନା A dash union B dash ର ହୋଲ ଡ୍ୟାସ। ହେଲେ ଏଇଟାକୁ ତମେ x, ଏଇଟାକୁ y ଭାବ। ତାହେଲେ ଇଏ କଣ ଅଛି ନା x union y ର ହୋଲ ଡ୍ୟାସ ଅଛି। ତ ଡି ମର୍ଗାନ୍ସ ଲ କଣ କହୁଛି? ଡି ମର୍ଗାନ୍ସ ଲ ଅନୁସାରେ କଣ ହବ ନା x union y ର ହୋଲ ଡ୍ୟାସ ହେଲେ x dash intersection y dash। ତ x dash ଜାଗାରେ ଲେଖ, x ହେଲା କିଏ ନା a dash, ଇଏ ହେଲା x, x ର whole dash intersection y, y କିଏ ନା b dash, ଇଏ ହେଲା y dash। ଅର୍ଥାତ ଏ ଡି ମର୍ଗାନ୍ସ ଲ ଏଠି ଆମେ ଆପ୍ଲାଇ କଲେ। ଆଚ୍ଛା ଦେଖ, ଏ ଡ୍ୟାସ ଡ୍ୟାସ କଟିଗଲା, କଣ ହବ ନା A intersection A dash dash କଟିଗଲା, ହବ ବି। ଏଇଟାକୁ ଆମେ ଏଇଠି ଡି ମର୍ଗାନ୍ସ ଲ ଆପ୍ଲାଇ କରିକି ଲେଖିଲେ। ଏଇଟାକୁ ନେଇଗଲେ x, ଏଇଟାକୁ ନେଇଗଲେ y, A intersection B ହବ। ଯେକୌଣସି ଉପାୟରେ କରିପାରିବେ। ପିଲାମାନେ, ଏବେ ଗୋଟେ ଗଣିତ ଦେଇଛି, E equal Z ହେଲେ ସମସ୍ତ ଯୁଗ୍ମ ସଂଖ୍ୟାର ସେଟ୍ର ପରିପୂରକ ସେଟ୍ କଣ? ତାହେଲେ E equal Z, ୟା ଅର୍ଥ Z ହେଲା ସେଟ୍ ଅଫ ଇଣ୍ଟିଜର, ପୂର୍ଣ୍ଣ ସଂଖ୍ୟା ମାନଙ୍କର ସେଟ୍ କୁ Z କୁହନ୍ତି। E କଣ? E ହେଲା ୟୁନିଭର୍ସାଲ ସେଟ୍। ଅର୍ଥ ଏଠି ସେ କଣ ୟୁନିଭର୍ସାଲ ସେଟ୍ କଣ ନେଇଛି ନା ସବୁଠୁ ବଡ ସେଟ୍ଟା କଣ ନେଇଛି ନା Z ନେଇଛି। Z ହେଲା ପୂର୍ଣ୍ଣ ସଂଖ୍ୟା ମାନଙ୍କର ସେଟ୍। କଣ ନେଇଛି ନା E, ତାକୁ ଆମେ ତାଲିକା ପ୍ରଣାଳୀ ଲେଖିଲେ କଣ ଲେଖିବା ନା E equal Z କଣ କଣ ନା 0 ଯେ ପୂର୍ଣ୍ଣ, ସମସ୍ତ ପୂର୍ଣ୍ଣ ସଂଖ୍ୟା 0 plus or minus 1 plus or minus 2 plus or minus 3, ଏଇଭଳିଆ ଅସଂଖ୍ୟ।
ଏ ଇନଫାନାଇଟ ସେଟ୍। ଇ ଆମେ ଜାଣିଗଲେ, ୟୁନିଭର୍ସାଲ ସେଟ୍ ଜାଣିଗଲେ। ସେ କଣ କହିଲା? ସମସ୍ତ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍। ପ୍ରଥମେ ଆମେ ସମସ୍ତ ଯୁଗ୍ମ ସଂଖ୍ୟାର ସେଟ୍ ଲେଖିବା। ପିଲେ, ମନେକର ଏ ସମସ୍ତ ଯୁଗ୍ମ ସଂଖ୍ୟାର ସେଟ୍, ଯୁଗ୍ମ ସଂଖ୍ୟାର ସେଟ୍କୁ ନିଅ, ମନେକର ପି, ମନେକର ନିଅ ପି, ମନେକର ପି ନେଲେ। ତାହେଲେ ଆମେ ପି କୁ ପ୍ରଥମେ ତାଲିକା ପ୍ରଣାଳୀରେ ଲେଖ। ପି କିଏ ସେ କିଏ ହବ ଯୁଗ୍ମ ସଂଖ୍ୟା, ଏଥିରେ କିଏ ସେ କିଏ ସେ ଯୁଗ୍ମ ସଂଖ୍ୟା ଅଛନ୍ତି, ତାକୁ ଆମେ ତାଲିକା ପ୍ରଣାଳୀରେ ଲେଖିବା। ପିଲେ, ଲେଖିଲେ 0, 0 ଯୁଗ୍ମ ସଂଖ୍ୟା ଯିବ, 1 ଯିବନି, ଏ 2 ଯିବ, ପ୍ଲସ ଅର ମାଇନସ 2, ପ୍ଲସ ଅର ମାଇନସ 2 ଯିବ, ଏ ପ୍ଲସ ଅର ମାଇନସ 3 ଯିବନି, ପ୍ଲସ ଅର ମାଇନସ 4 ଯିବ, ହଁ, ପ୍ଲସ ଅର ମାଇନସ 6 ଯିବ, ଏଇଭଳିଆ ଏ ଅସଂଖ୍ୟ ଯିବ। ତାହେଲେ ଆମକୁ କଣ ନିର୍ଣ୍ଣୟ କରିବା ନା ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍, ଅର୍ଥ ଏ ପି ର ପରିପୂରକ ସେଟ୍। ପି ର ପରିପୂରକ ସେଟ୍ ପିଲେ କଣ କହନ୍ତି? P dash. P dash କଲେ କଣ ହବ ନା ଇ ଡିଫରେନ୍ସ ପି। ତ କଣ ହବ? ଇ ପିଲେ ହେଲା ଏ ସେଟ୍ ଆଉ ପି ହେଲା ଇଏ ସେଟ୍। ଅର୍ଥ ସେ କଣ ପଚାରିଲା? ଡିଫରେନ୍ସ କଣ ହବ? ଇ ର କେଉଁ ଉପାଦାନ ଗୁଡିକ ଏ ପି ସେଟ୍ ରେ ନାହାନ୍ତି, ଅର୍ଥ ଏ ସେଟ୍ ର କୋଉ ଉପାଦାନ ଗୁଡିକ ଏ ସେଟ୍ ରେ ନାହାନ୍ତି। କୋଉ ଉପାଦାନ ନାହାନ୍ତି? ଦେଖ, 0 ଅଛି, ଲେଖିବାନି। ଏ 1 ଏଠି ନାହିଁ, ତ ଲେଖ ପ୍ଲସ ଅର ମାଇନସ 1। ସେଇଭଳିଆ 2 ଏଠି ଅଛି, ଇଏ 3 ନାହିଁ, ତ ଲେଖ ପ୍ଲସ ଅର ମାଇନସ 3। ସେଇଭଳିଆ ପିଲା କଣ ଆସିବ? ଅଯୁଗ୍ମ ସଂଖ୍ୟା ଗୁଡାକ ଆସିବ, ପ୍ଲସ ଅର ମାଇନସ 5, ପ୍ଲସ ଅର ମାଇନସ 7, ଏଇଭଳିଆ ଅସଂଖ୍ୟା ଆସିବ। ପିଲାମାନେ, ଆଉ ଗୋଟେ ଗଣିତ ଦେଇଛି, E difference A equal B ହେଲେ ଏ ବି ୟୁନିୟନ ଏ ଏବଂ ବି ଇଣ୍ଟରସେକ୍ସନ ଏ ର ପରିପୂରକ ସେଟ୍ କେତେ? ପରିପୂରକ ସେଟ୍ ପଚାରିଛି, କାହାର କାହାର ନା ଇଏ ଗୋଟେ ସେଟ୍ ର ଆଉ ଇଏ ଗୋଟେ ସେଟ୍ ର ପରିପୂରକ ସେଟ୍ ଆମେ ନିର୍ଣ୍ଣୟ କରିବା। ପରିପୂରକ ସେଟ୍ ଅର୍ଥ ସେଥିରେ ଆମେ ଡ୍ୟାସ୍ ଲଗାଇବା। ତ A difference E difference A equal B ହେଲେ ପିଲା ଏଥିରେ ଆମେ କଣ ଜାଣିଲେ ନା ଏଇଟା ହେଲା A dash, A dash equal B ବୋଲି ସେ ଦେଲା। ଆଚ୍ଛା, ଆମେ କଣ ନିର୍ଣ୍ଣୟ କରିବା ନା ବି ୟୁନିୟନ ଏ ର ହୋଲ ଡ୍ୟାସ୍ ନିର୍ଣ୍ଣୟ କରିବା। ଅର୍ଥ ବି ୟୁନିୟନ ଏ ର ପରିପୂରକ ସେଟକୁ ଆମେ କଣ ଲେଖିବା? ବି ୟୁନିୟନ ଏ ର ହୋଲ ଡ୍ୟାସ୍। ପିଲା, ଆମେ ଡି ମର୍ଗାନ୍ସ ନିୟମ ଅନୁସାରେ ଏଠି କଣ ଜାଣିଛେ? ବି ୟୁନିୟନ ଏ ର ହୋଲ ଡ୍ୟାସ୍ କଣ ହବ ନା B dash intersection A dash, A De Morgan's law. ଏଇଠି ଆମେ ଏ ଡ୍ୟାସ୍ ଜାଗାରେ କଣ ପକେଇ ପାରିବା? ବି ପକେଇ ପାରିବା, କାରଣ ଏ ଡ୍ୟାସ୍ ଇକ୍ୱାଲ ବି। ତ ସେଠି ଆମେ ପକା ଏ ବି ଡ୍ୟାସ୍ କୁ ବି ଡ୍ୟାସ୍ ରଖ, ଇଣ୍ଟରସେକ୍ସନ ଏ ଡ୍ୟାସ୍ ଜାଗାରେ ପକା କଣ ନା ବି। ତାହେଲେ ପିଲେ B dash intersection B କଣ ହବ ନା ଫାଇ, କାହିଁକି ନା ଆମେ ଆଗରୁ ପଢିଛେ A intersection A dash equal phi, ସେଇଭଳି B intersection B dash equal phi। ତେଣୁ ଏମାନେ କଣ ହବ? ଫାଇ। ଏ ଗୋଟେ ପରିପୂରକ ସେଟ୍ ବାହାରିଲା। ଆଉ ଗୋଟେ ପଚାରିଲା ବି ଇଣ୍ଟରସେକ୍ସନ ଏ ର, ବି ଇଣ୍ଟରସେକ୍ସନ ଏ ୟାର ପରିପୂରକ ସେଟ୍ କଣ ହବ ନା ଏଟା ପରିପୂରକ ସେଟ୍ ବି ଇଣ୍ଟରସେକ୍ସନ ଏ ର ହୋଲ ଡ୍ୟାସ୍। ପିଲା, ଏଠି ପକା ଡି ମର୍ଗାନ୍ସ ଲ, କଣ ହବ ନା B dash union A dash। ଆଚ୍ଛା, ଆମେ ଏଠି ଏ ଡ୍ୟାସ୍ ଜାଗାରେ ବି ଲେଖିବା, ତ ଏ ଡ୍ୟାସ୍ ଜାଗାରେ ବି ଲେଖ, କଣ ରହିଲା ନା ବି ଡ୍ୟାସ୍ କୁ B dash union A dash ଜାଗାରେ କଣ ଲେଖିବା ନା ବି ଲେଖିବା। ତ ଏଇଟା ଆମେ କଣ ଜାଣିଲେ? B union B dash, B dash union B କଣ ଜାଣିଲେ ନା ଇ। ଆମେ ଆଗରୁ ପଢିଛେ A union A dash equal E, B union B dash equal E, ସେଇଭଳିଆ B union B dash equal E। ଏବେ ଆଉ ଗୋଟେ ଗଣିତ ଦେଇଛି, ସେଟ୍ ଏ ଏବଂ ଏହାର ପରିପୂରକ ସେଟ୍ରେ ଯଥାକ୍ରମେ 5 ଓ 6ଟି ଉପାଦାନ ଥିଲେ ବ୍ୟାପକ ସେଟ୍ ଇ ର ଉପାଦାନ ସଂଖ୍ୟା କେତେ? ପିଲେ, ଏଇଠି ଯଥାକ୍ରମରେ ଅର୍ଥ ବୁଝ। ଏଇ ଯୋଉ ଯଥାକ୍ରମେ ଲେଖିଲା, ଯଥାକ୍ରମେ ପରେ ଲେଖିଛି 5 ଓ 6। ତାହେଲେ ଏଠି କଣ ହବ? 5 କାହାର, 6 କାହାର? ଏଇଠି ବୁଝ। ଏଇଠି ଏଇ ଯୋଉ ଏବଂ ଦେଇଛି, ସେଟ୍ ଏ ଏବଂ ଏହାର ପରିପୂରକ ସେଟ୍ ଏ, ଏଇ ଦିଟାକୁ ସେ ଦିଟା 5 ଆଉ 6 ଏଇଆ ହବ। ସେଟ୍ ଏ ରେ ରହିଲା 5ଟି ଉପାଦାନ, ଏହାର ପରିପୂରକ ସେଟ୍ ରେ ରହିଲା 6ଟି ଉପାଦାନ। ତାହେଲେ ଆମେ କଣ ଜାଣିଲେ ନା ଏ ର ଉପାଦାନ ସଂଖ୍ୟା 5, ତ ତାକୁ ଆମେ ଲେଖିବା କାର୍ଡିନାଲିଟି ଅଫ ଏ ଇକ୍ୱାଲ 5। ଏହାର ପରିପୂରକ ସେଟ୍ ରେ ଉପାଦାନ ଅଛି 6ଟା, ତାହେଲେ ତାର ପରିପୂରକ ସେଟ୍ କିଏ? ଏ ର ପରିପୂରକ ସେଟ୍ ପିଲେ ଏ ଡ୍ୟାସ୍।
ତାର ଉପାଦାନ ସଂଖ୍ୟା ଯଦି 6 ହେଲା, ତାର cardinality of A dash equal 6। ଇଏ ଏୟା ଦେଲା। ପଚାରିଲା କଣ ନା ୟାର ବ୍ୟାପକ ସେଟ୍ ଇ ରେ କେତେଟା ଉପାଦାନ ରହିବ? ହେଲେ ଆମେ ଜାଣିଛେ ଇ ଇକ୍ୱାଲ କଣ ହବ ନା ଏ ୟୁନିୟନ ଏ ଡ୍ୟାସ। ଆମେ ଏଇଟା ଜାଣିଛେ, ଏ ୟୁନିୟନ ଏ ଡ୍ୟାସ। ଇଏ ହେଲା ଏ, ଇଏ ହେଲା ଏ ଡ୍ୟାସ, ଏ ଟୋଟାଲଟା ହେଲା ଇ। ଏ ଆଉ ଏ ଡ୍ୟାସ ମିଶିଲେ ଇ ହବ, ଏଇଟା ଆମେ ଜାଣିଛେ। ତାହେଲେ ଆମେ କାର୍ଡିନାଲିଟି ହିସାବରେ ଲେଖିଲେ କଣ କରିବା ନା ଉପାଦାନ ସଂଖ୍ୟା ହେଲା E, cardinality of E equal cardinality of A। ପିଲାମାନେ, ଏ ୟୁନିୟନ ଜାଗାରେ ଆମେ କଣ ଲେଖିଦେବା? ପ୍ଲସ୍। କାହିଁକିନା ସେଇଟାରେ ଆମେ ୟୁନିୟନ ଲେଖୁଛେ, କିନ୍ତୁ ଗାଣିତିକ ହିସାବ କଲା ବେଳକୁ ପ୍ଲସ୍ ହେଇଯିବ। ତ A dash, cardinality of A dash। ତାହେଲେ ଏ ର କେତେ ହେଲା କାର୍ଡିନାଲିଟି ନା 5, ଏ ଡ୍ୟାସ ର କେତେ ନା 6, ଇକ୍ୱାଲ କେତେ ହେଲା? 11। ହେଲେ ଏଇଠି ସେ କଣ କହୁଛି? ଏ ରେ ରହୁଛି ପାଞ୍ଚଟା ଉପାଦାନ, ଏ ଡ୍ୟାସ ରହୁଛି ଛଅଟା ଉପାଦାନ। ଇଏ ଟୋଟାଲଟାରେ କେତେଟା ହବ ନା ଇଏ ପାଞ୍ଚଟା, ଇଏ ଛଅଟା ମିଶିଲେ 11ଟା ଏଇଥିରେ ଅଛନ୍ତି ଉପାଦାନ। ଏଇଟା ଏଇଥିରୁ ଚିତ୍ରରୁ ଏହା ବୁଝିପାରିବା ଏବଂ ଲେଖିଲେ ଏଇଭଳିଆ ଲେଖିପାରିବା। ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଏ ଓ ବି ସେଟ୍ ପାଇଁ cardinality of A 60, cardinality of B 40, A delta B, cardinality of A delta B equal 70। ସେ ପଚାରିଲା ଏ ଓ ବି ର ସାଧାରଣ ଉପାଦାନ ସଂଖ୍ୟା କେତେ? ତ ସାଧାରଣ ଉପାଦାନ ସଂଖ୍ୟା କହିଲେ cardinality of A intersection B ଆମେ ବାହାର କରିବା। ତ କଣ ବାହାର କରିବା ନା cardinality of A intersection B। A intersection B ର କାର୍ଡିନାଲିଟି ସେ କେତେ ବୋଲି ପଚାରିଲା। ଏଠି ପିଲେ ଦେଖ, ଏ ଡେଲ୍ଟା ବି ଦେଇଛି, ଏ ଦେଇଛି ଆଉ ବି। ଏ ରେ 60ଟି ଉପାଦାନ ଅଛି, ବି ରେ 40ଟି ଉପାଦାନ ଅଛି, ସେ ଏ ଡେଲ୍ଟା ବି ରେ 70ଟି ଉପାଦାନ ଅଛି। ତ ଆମେ ଗ୍ରାଫ କଲେ ଭଲ ଭାବେ ବୁଝିପାରିବା। ଏ ହେଲା ଏ, ଏ ହେଲା ବି, ଏ ସେଟ୍, ଏ ହେଲା ବି ସେଟ୍। ହେଲେ ସେ କଣ କହିଲା ନା ଆଚ୍ଛା, ଏ ଡେଲ୍ଟା ବି କେତେ ହବ? ଏ ଯୋଉ ଏରିଆରେ ଗାର ପକେଇଲି ସେ ହେଲା କଣ ନା ଏ ଡେଲ୍ଟା ବି। ଯୋଉ ଏରିଆରେ ଗାର ପକେଇଲି, ସେ କହିଲା ଇଏ ଏ ଡେଲ୍ଟା ବି ରେ କେତେଟା ଉପାଦାନ ଅଛନ୍ତି ନା ଟୋଟାଲ 70ଟା ଉପାଦାନ ଅଛନ୍ତି। ଏଇ ଗାର ଯେତିକି ଅଞ୍ଚଳରେ ପଡିଛି 70ଟା ଉପାଦାନ ଅଛନ୍ତି। ଏଇଥିରେ ଅଛନ୍ତି କେତେଟା? ଏଇଥିରେ ଅଛନ୍ତି 60ଟା, ଆଉ ଏ ବି ରେ ଅଛନ୍ତି ଟୋଟାଲ 40ଟା। ତାହେଲେ ସେ ପଚାରିଲା ଏଇ ଇଣ୍ଟରସେକ୍ସନ, ଏଇ ଯୋଉ ଏଇ ଏରିଆରେ, ଇଣ୍ଟରସେକ୍ସନ ଏରିଆରେ କେତେଟା ଉପାଦାନ ଅଛନ୍ତି? ତାହେଲେ ଆଙ୍କ ଭିତରେ ପ୍ରଥମେ ଆମେ ସୂତ୍ରଟା କଣ ଜାଣିଛେ ଲେଖିବା। ଏ ଡେଲ୍ଟା ବି ର ସୂତ୍ର ଆମେ କଣ ଜାଣିଛେ ପିଲା? ଆମେ ଜାଣିଛେ A delta B, cardinality of A delta B equal କଣ ନା cardinality of A plus cardinality of B minus 2 A intersection B ର cardinality ବା 2 whole into cardinality of A intersection B। ଏଇଟା ଆମେ A delta B ର ସୂତ୍ର ଜାଣିଛେ, ଏଇଥିରୁ ଆମେ ବାହାର କରିପାରିବା। ଆଚ୍ଛା ଦେଖ, A delta B କେତେ ଦେଲା ନା 70 ଲେଖ, ଇକ୍ୱାଲ ଯେମିତି ଅଛି ସେମିତି। ଗଣିତ ହଉଛି ଅତି ସହଜ ପାଠ, ଉପର ଧାଡି ଦେଖି ଖାଲି ତଳ ଧାଡି କପି କରିକି ଲେଖିବ। ତ A delta B 70 ପକେଇ 70 ପକେଇଲେ, ଇକ୍ୱାଲ କୁ equal cardinality of A 60 ପକେଇଲେ, ପ୍ଲସ କୁ plus cardinality of B 40 ପକେଇଲେ, ମାଇନସ କୁ ମାଇନସ 2 A intersection B ର କାର୍ଡିନାଲିଟି। ଏଇଟା ଆମର ଦରକାର, ଏଇଟା ଥାଉ। ଆଚ୍ଛା ପିଲେ, କଣ ହବ? ଏଇଠି ତ ବାଁ ପଟ ଚେଞ୍ଜେସ କରିବା କଥା ନାହିଁ, ତେଣୁ ଇକ୍ୱାଲ ତଳକୁ ଇକ୍ୱାଲ ଲେଖ। କେତେ ମିଶିଲେ କେତେ ହେଲା ନା 100, 100 minus 2 A intersection B cardinality। ଏବେ ଆମେ କଣ କରିବା? ଏ ମାଇନସ ଟାକୁ ସେପଟକୁ ନେଇଯିବା, ଏଇଟା ଆମର ଦରକାର, ଏଇଟା ଏପଟକୁ ନେଇଯିବା, ଏଇଟା ଏପଟକୁ ନେଇଯିବା। ବାମ ପାର୍ଶ୍ୱ ଡାହାଣ ପାର୍ଶ୍ୱ, ଡାହାଣ ପାର୍ଶ୍ୱରୁ ବାମ ପାର୍ଶ୍ୱ ନେଲା ବେଳେ କଣ ପରିବର୍ତ୍ତନ ହୁଏ ସବୁ ଜାଣିଛ, ତଥାପି ଦେଖ। ଏବେ ଏଇ 70ଟା ସେପଟୁ ନବା। ପ୍ରଥମେ ଏଇଟା ଏପଟକୁ ଆଣ, ଏପଟେ ମାଇନସ ହେଇକି ଅଛି, ଇଏ ମାଇନସ ହେଇକି ଅଛି, ଏପଟୁ ଆସିଲେ ପ୍ଲସ ହେଇଯିବ। କଣ ହବ ନା 2 into cardinality of A intersection B equal। ପିଲେ, ଏପଟେ ଡାହାଣ ପଟେ ଯାହା ଅଛି ଆଗ ଲେଖିଦିଅ। ଏ 100, 100 ଅଛି, 100 ଲେଖ। ଇଏ ତ ସେପଟକୁ ପଳେଇଛି, ଆଉ କିଛି ନାହିଁ। ଏବେ ବାମ ପଟୁ ସେପଟକୁ ନିଅ। ଏ 70 ଏପଟେ ପ୍ଲସ ଅଛି, କିଛି ନାହିଁ ମାନେ ପ୍ଲସ, ସେପଟକୁ ଗଲେ ମାଇନସ ହବ, ତ ମାଇନସ 70 କେତେ ହେଲା? 30। ତ 2 into cardinality of A intersection B 30। ତ A intersection B କେତେ ହବ? Implies that A intersection B ର କାର୍ଡିନାଲିଟି କେତେ ହବ? ଏ 2 ଏପଟେ ଗୁଣି ହେଇକି ଅଛି, ସେପଟୁ ଯାଇକି ହରି ହେଇଯିବ। ତ 30 divided by 2, 15।
ନେକ୍ସଟ ଗଣିତ ଦେଖ, ଦେଇଛି କାର୍ଡିନାଲିଟି ଅଫ ଏ, ଦିଟା ସେଟ୍ ଏ ଆଉ ବି, କାର୍ଡିନାଲିଟି ଅଫ ଏ ଦେଇଛି 80, କାର୍ଡିନାଲିଟି ଅଫ ବି ଦେଇଛି 30, ଅର୍ଥ ବି ରେ 30ଟି ଉପାଦାନ ଅଛି। ଏ ୟୁନିୟନ ବି କାର୍ଡିନାଲିଟି ଦେଲା 100। ତ ସେ କଣ ପଚାରିଛି ନା ଏ ସେଟ୍, ଇଏ ବି ସେଟ୍, ହେଲେ ଇଏ ହେଲା ଏ ଡେଲ୍ଟା ବି, ଇଏ ହେଲା ଏ ଡେଲ୍ଟା ବି, ଇଏ ହେଲା ଏ ଇଣ୍ଟରସେକ୍ସନ ବି, ଇଏ ହେଲା ଏ ଇଣ୍ଟରସେକ୍ସନ ବି, ଏ ଯୋଉ ଗାର ପଡିଛି ଇଏ ହେଲା ଏ ଡେଲ୍ଟା ବି। ସେ ପଚାରିଲା, ଦେଲା ଏ ୟୁନିୟନ ବି ରେ 100 ଅଛି, ଏ ୟୁନିୟନ ବି ବୋଲେ ପିଲେ ଏଇ ଟୋଟାଲଟା ସବୁତିକ ମିଶିକି ଏଥିରେ ଅଛନ୍ତି 100ଟା ଉପାଦାନ। ସିଏ ତାହେଲେ କହିଲା ଏ ଡେଲ୍ଟା ବି କେତେ, ଏ ଯୋଉ ଗାର ଯୋଉ ଗୁଡାରେ ପଡିଛି ସେତିକିରେ କେତେଟା ଉପାଦାନ ଅଛି ବୋଲି ପଚାରିଲା। ଆଚ୍ଛା ପିଲେ ବୁଝ, ଆମେ ଏ ଡେଲ୍ଟା ବି ର ସୂତ୍ର ଆମେ କଣ ଜାଣିଛେ ନା ଆମେ ଜାଣିଛେ ଏ ଡେଲ୍ଟା ବି କାର୍ଡିନାଲିଟି କଣ ଜାଣିଛେ ନା ଏ ର କାର୍ଡିନାଲିଟି ପ୍ଲସ ବି ର କାର୍ଡିନାଲିଟି ମାଇନସ 2 ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି, ଏଇଟା ଆମେ ସୂତ୍ର ଜାଣିଛେ। ଆଚ୍ଛା, ଏଇଟା ଜଣା ଅଛି, ଏ ର କାର୍ଡିନାଲିଟି ବି ର କାର୍ଡିନାଲିଟି ଜଣା ଅଛି, କିନ୍ତୁ ଏ ଏଇଟା ଜଣା ନାହିଁ। ତେଣୁ ଏଇଟାକୁ ଆମେ ବାହାର କରିବାକୁ ପଡିବ। ଏ ଉତ୍ତରଟା ବାହାର କରିସାରିଲା ପରେ ତାପରେ ଆମେ ଏଇଠି ତାର ମୂଲ୍ୟଟା ପକେଇଦେଲେ ଏ ଡେଲ୍ଟା ବି ବାହାରିଯିବ। ତ ଏଇଟା କେମିତି ବାହାର କରିବା ନା ଏଇ ତିନିଟାରୁ ଦେଖିକି ଆମେ ଏଇ ଏ ଇଣ୍ଟରସେକ୍ସନ ବି ବାହାର କରିବା। କେମିତି ବାହାର କରିବା? ଆମେ ଜାଣିଛେ ଏ ୟୁନିୟନ ବି ର କାର୍ଡିନାଲିଟି ବୋଲେ କଣ ଜାଣିଛେ ନା ଏ ର କାର୍ଡିନାଲିଟି ପ୍ଲସ ବି ର କାର୍ଡିନାଲିଟି ମାଇନସ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି, ଏଇଟା ଆମେ ଜାଣିଛେ। ଆଚ୍ଛା, ତାହେଲେ ଇମ୍ପ୍ଲାଇଜ that ଏ କେତେ ଦେଇଛି ଏ ୟୁନିୟନ ବି ର କାର୍ଡିନାଲିଟି ନା 100 ଇକ୍ୱାଲ ଏ ର କାର୍ଡିନାଲିଟି 80 ପ୍ଲସ ବି ର କାର୍ଡିନାଲିଟି 30 ମାଇନସ ଏ ଇଣ୍ଟରସେକ୍ସନ ବି ଆମର ଦରକାର, ସେଟାକୁ ସେମିତି ରଖ, ଏ ଇଣ୍ଟରସେକ୍ସନ ବି 100 ଇକ୍ୱାଲ ଏ ମିଶିଲେ କେତେ ହେଲା 110 ମାଇନସ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ଏବେ ଏ ଇଣ୍ଟରସେକ୍ସନ ବି ଏପଟକୁ ଆଣ, ଏପଟେ ମାଇନସ ଅଛି, ଏପଟକୁ ଆସିଲେ ପ୍ଲସ ହେଇଯିବ। ତ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି ଇକ୍ୱାଲ ଏପଟେ 110 ଅଛି ଲେଖ, ମାଇନସ ଏପଟେ 100 ପ୍ଲସ ହେଇକି ଅଛି, ଏପଟକୁ ଆସିଲେ ମାଇନସ ହବ, ଇକ୍ୱାଲ କେତେ ହେଲା ନା 10। ଏ ଇଣ୍ଟରସେକ୍ସନ ବି ବାହାରିଲା 10। ଏ ଡେଲ୍ଟା ବି ଆମେ କଣ ଜାଣିଛେ ନା ଏ ଡେଲ୍ଟା ବି ର cardinality equal A cardinality plus cardinality B minus 2 A intersection B ର କାର୍ଡିନାଲିଟି। ହେଲେ ଏ କେତେ ନା 80, B cardinality 30 minus 2 A intersection B ଏବେ ବାହାର କଲେ 10, 2 ଇଣ୍ଟୁ 10। ହେଲେ ଏଟାକୁ ଆଗ ଗୁଣନ କର, 80 plus 30 minus 20, 2 into 10 କେତେ ହେଲା? ଇଏ ଏବେ ପ୍ଲସ୍ କର, 110 minus 20 equal 90। Next ଗଣିତ ହେଲା, କୌଣସି ଶ୍ରେଣୀରେ 100 ଜଣ, ଗୋଟେ ଶ୍ରେଣୀରେ 100 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟ ବା ଛାତ୍ରଙ୍କ ମଧ୍ୟରୁ 40 ଜଣ କମ୍ପ୍ୟୁଟର ବିଜ୍ଞାନ ପଢନ୍ତି, 52 ଜଣ ପ୍ରାଣୀ ବିଜ୍ଞାନ ପଢନ୍ତି, 23 ଜଣ ଛାତ୍ର ଉଭୟ ପଢନ୍ତି, ଅଧ୍ୟୟନ କରୁଛନ୍ତି। ସେ ପଚାରିଲା କେତେ ଜଣ ଛାତ୍ର ଏହି ଦୁଇଟି ବିଷୟରୁ କୌଣସିଟି ଅଧ୍ୟୟନ କରନ୍ତି ନାହିଁ। ହେଲେ ଆମେ ଡାଇଗ୍ରାମ ଗ୍ରାଫ କରିବା, ଭେନ୍ ଡାଇଗ୍ରାମ କଲେ ବୁଝିପାରିବା। ଏଠି ପ୍ରାଣୀ ବିଜ୍ଞାନ ଗୋଟେ ଦେଇଛି ଆଉ ଗୋଟେ କମ୍ପ୍ୟୁଟର ବିଜ୍ଞାନ ଦେଇଛି। ପିଲାମାନେ, କମ୍ପ୍ୟୁଟର ବିଜ୍ଞାନକୁ ତୁମେ ମନେକର ନେଇଯାଅ ସି, କମ୍ପ୍ୟୁଟର ବିଜ୍ଞାନ ହେଲା ସି, ପ୍ରାଣୀ ବିଜ୍ଞାନ ହେଲା ଜେଡ, ଜୁଲୋଜି। କମ୍ପ୍ୟୁଟର ବିଜ୍ଞାନ ନେଇଯାଅ ସି ଆଉ ପ୍ରାଣୀ ବିଜ୍ଞାନ ନେଇଯାଅ ଜେଡ। ମନେକର zoology, Z set of integer ନୁହେଁ, ଜେଡ ଜୁଲୋଜି। ସେ ଏଠି କଣ କହିଲା ନା କମ୍ପ୍ୟୁଟର ବିଜ୍ଞାନ ପିଲା ଏଟା ନେଲେ ସି, ଏଟା ନେଲେ ଜେଡ, ସି ଏଟା ନେଲେ ଜେଡ। ସେ କହିଲା ଏଇ ସି ରେ କେତେ ଜଣ ପିଲା ଅଛନ୍ତି ଟୋଟାଲ ନା ଟୋଟାଲ ଅଛନ୍ତି 40 ଜଣ। ସି ର ହେଲା 40। କଣ କହିଲା ନା cardinality of C equal 40, computer ପଢୁଥିବା ଛାତ୍ରଙ୍କ ସଂଖ୍ୟା 40। କାର୍ଡିନାଲିଟି ଅଫ ଜେଡ କେତେ ନା 52। କାର୍ଡିନାଲିଟି ଅଫ ଜେଡ ହେଲା 52। ସେ ପଚାରିଲା, ହଁ, ଏବଂ କହିଲା 23 ଜଣ ଛାତ୍ର ଉଭୟ ବିଷୟ ପଢୁଛନ୍ତି। ଉଭୟ ହେଲେ ଇଣ୍ଟରସେକ୍ସନ ସି, ଏଇ ଦିଗରେ ହେଲା 23। ଏଇ ଯୋଉ ଇଣ୍ଟରସେକ୍ସନ ଏରିଆରେ ରହିଲେ 23 ଜଣ। ତାହେଲେ କଣ ଲେଖିବା ନା ସି ଇଣ୍ଟରସେକ୍ସନ ଜେଡ କାର୍ଡିନାଲିଟି ହେଲା 23। ସେ କଣ ପଚାରିଲା, ଏ କେତେ ଜଣ ଛାତ୍ର ଏ ଦୁଇଟି ବିଷୟରୁ କୌଣସିଟି ଅଧ୍ୟୟନ କରନ୍ତି ନାହିଁ। ଏ କୌଣସିଟି ଅଧ୍ୟୟନ କରନ୍ତି ନାହିଁ, ଏଇଭଳିଆ ପ୍ରଶ୍ନ ଆସିଲେ ଅର୍ଥ ଏ ସି ଆଉ ଜେଡ ର ଛାତ୍ରମାନଙ୍କୁ ଆମେ ନବା ନାହିଁ ହିସାବ। ତାକୁ ଛାଡ଼ିଦେଲେ ଆଉ କେତେ ଜଣ ବଳକା ରହିଲେ, ଯୋଉମାନେ କି ନା କମ୍ପ୍ୟୁଟର ସାଇନ୍ସ ପଢନ୍ତି ନା ପ୍ରାଣୀ ବିଜ୍ଞାନ ପଢନ୍ତି। ତାକୁ ମାନେ ଏଠି ପିଲା ଆସିବ universal set. Universal set କଣ ନା ଏଇ ଏତକ ପିଲେ ଏଇ ଯୋଉ ହେଲା union, C Z union, C union Z, ଏଇତିକ ମାନେ କଣ ନା ଏଇତିକ ପିଲା ଆଇଦର କିଏ କମ୍ପ୍ୟୁଟର ପଢୁଛନ୍ତି ନା ଅର କିଏ ଜୁଲୋଜି ପଢୁଛନ୍ତି ଏବଂ ଇଣ୍ଟରସେକ୍ସନ ବାଲା ଉଭୟ ପଢୁଛନ୍ତି। ଏତକ ଏମାନଙ୍କୁ ଛାଡ଼ିଦେଲେ କୋଉମାନେ କୌଣସିଟି ପଢୁନାହାନ୍ତି। ତାହେଲେ ଏଇଠି ଏଇଗୁଡାକ ଏଇ ୟୁନିୟନକୁ ଛାଡ଼ିଦେଲେ ଆଉ ଯେତକ ରହିଲା, ସି ଜେଡ ୟୁନିୟନକୁ ଛାଡ଼ିଦେଲେ ସେମାନେ କୌଣସିଟି ପଢୁନାହାନ୍ତି, କମ୍ପ୍ୟୁଟର ସାଇନ୍ସ ପଢୁନାହାନ୍ତି କିମ୍ବା ଜୁଲୋଜି ପଢୁନାହାନ୍ତି, ପ୍ରାଣୀ ବିଜ୍ଞାନ ପଢୁନାହାନ୍ତି। ତାହେଲେ କଣ କୋଉମାନେ ନା ସି ୟୁନିୟନ ଜେଡ ର ପରିପୂରକ ସେଟ୍, ହୋଲ ଡ୍ୟାସ୍। ଏ ସି ୟୁନିୟନ ଜେଡ ର ହୋଲ ଡ୍ୟାସ୍ କେତେ ଆମେ ବାହାର କରିବା। ଆଚ୍ଛା, ଦେଖିବା। ଆଚ୍ଛା, ଆମେ ଏବେ ହଁ ଇ କେତେ ଦେଲା ନା ଏଇ ଟୋଟାଲ ଟା ପିଲା ୟୁନିଭର୍ସାଲ ସେଟ୍ କେତେ ଦେଲା ନା ଟୋଟାଲ କ୍ଲାସ ର ପିଲା ସଂଖ୍ୟା ଯେତିକି ସେତିକି କେତେ ନା 100। ତାହେଲେ ଏଠି ଦେଇଦେଇଛି ନା E cardinality of E equal ଦେଲା 100। ତାହେଲେ ଆମେ କଣ ବାହାର କରିବା ନା ସି ୟୁନିୟନ ଜେଡ ର ହୋଲ ଡ୍ୟାସ୍ ବାହାର କରିବା, ଅର୍ଥ କେଉଁ ପିଲାମାନେ ଏ ଉଭୟଟାରୁ କୌଣସିଟି ହେଲେ ପଢନ୍ତି ନାହିଁ। ତାହେଲେ ଏଠି ଆମେ ପ୍ରଥମେ ସି ୟୁନିୟନ ଜେଡ ର କାର୍ଡିନାଲିଟି ବାହାର କରିବା। ଏ ଟୋଟାଲ ଏଇତିକ କେତେ ଜଣ ପିଲା ପଢୁଛନ୍ତି ବାହାର କରିବା, ତାପରେ ଇ ଡିଫରେନ୍ସ କରିଦେଲେ ଆମର ମୂଲ୍ୟ ବାହାରି ପଡିବ। ତ ଦେଖ, ଆମେ କଣ ଜାଣିଛେ ନା ସି ୟୁନିୟନ ଜେଡ ର କାର୍ଡିନାଲିଟି ଇକ୍ୱାଲ କଣ ହେଲା? କଣ ଜାଣିଛେ ନା cardinality of C plus cardinality of Z minus cardinality of C intersection Z। ଏଇଟା ଆମେ ସୂତ୍ର ଜାଣିଛେ। ତ ଲେଖ, ସି ର କାର୍ଡିନାଲିଟି କେତେ ପିଲେ? 40। ଜେଡ ର କାର୍ଡିନାଲିଟି କେତେ? 52। Minus A C intersection Z cardinality କେତେ ନା 23। ତ କେତେ ହେଲା ନା ଇଏ 40 52 92 23 ମାଇନସ 23, ତ କେତେ ହେଲା? 69 ହେଲା, 69। ତ ଆମେ ବାହାର କରିବା ବର୍ତ୍ତମାନ ସି ୟୁନିୟନ ଜେଡ ହେଇଗଲା 69। ଏବେ ଆମେ ବାହାର କରିବା ସି ୟୁନିୟନ ଜେଡ ର ହୋଲ ଡ୍ୟାସ୍। ହେଲେ ହୋଲ ଡ୍ୟାସ୍ ହେଲେ ଏଠି ଆମେ କଣ ଜାଣିଛେ ନା E difference C union Z, ଏଟା ଆମେ ଜାଣିଛେ। ହୋଲ ଡ୍ୟାସ୍ ଅର୍ଥ ଇ ଡିଫରେନ୍ସ ଏତି। ହେଲେ ଏପଟେ ଯଦି ଆମେ କାର୍ଡିନାଲିଟି ନବା ତ C cardinality of C union Z, cardinality of C union Z, C union Z ର whole dash, cardinality of C union Z ର ହୋଲ ଡ୍ୟାସ୍। ଏପଟେ ସେମିତି କଣ କରିବା ନା ଇ ର କାର୍ଡିନାଲିଟି ଡିଫରେନ୍ସ ବା ମାଇନସ ସି ୟୁନିୟନ ଜେଡ ର କାର୍ଡିନାଲିଟି କେତେ ହବ ନା ଇ ର କାର୍ଡିନାଲିଟି କେତେ ପକେଇବା ଆମେ ନା 100 ଦେଇଛି, 100 ଇ ର କାର୍ଡିନାଲିଟି ଡିଫରେନ୍ସ ଏଇଟା ଆମେ ଏବେ ବାହାର କରୁଛେ 69, ତ କେତେ ହେଲା? 31। ଆନ୍ସର is 31। 31 ଜଣ ପିଲା କୌଣସି ହେଲେ ଏ ପ୍ରାଣୀ ବିଜ୍ଞାନ କିମ୍ବା କମ୍ପ୍ୟୁଟର ବିଜ୍ଞାନ ଏ ଦିଟା ଭିତରୁ କୌଣସି ହେଲେ ପଢନ୍ତି ନାହିଁ। କେତେ ଜଣ ପିଲା ନା 31। ପିଲାମାନେ, ଆଜିର ଏଇ ଭିଡିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Thank you.